ଚାଲିଲା ଚାଲିଲା।
ହେଲା।
ଆଜ୍ଞା।
ବିଭିନ୍ନ ଦେଶରୁ ବାଦ୍ୟ ଉପକରଣ ଆସିଛନ୍ତି।
ହଁ।
ମଗାଯାଇଛି, ବିଭିନ୍ନ ପ୍ରକାର ବାଦ୍ୟ ବାଜୁଛି।
ବାଜୁଛି।
ହୋମ କୁଣ୍ଡରେ ସମସ୍ତ ରାଜାମାନେ ଯଜ୍ଞ କୁଣ୍ଡରେ ଘୃତ ବାଟିଆ ଆହୁତି ପ୍ରଦାନ କରୁଛନ୍ତି। ଓಂ ଆଗ୍ନେୟ ସ୍ୱାହା, ଇଦಂ ଆଗ୍ନେୟ ଇଦಂ ଆଗ୍ନେୟ। ରାଜା ଜଣେ ଘିଅ ବାଠିଆ ଖାଉଛନ୍ତି। ହୋମ କୁଣ୍ଡ ପାଖରେ ସିଏ ଯାଇ ବସିଲେ।
ହଁ।
ଓಂ ବରୁଣାୟ ସ୍ୱାହା, ଇଦಂ ବରୁଣ ଦେବତାୟ ବରୁଣ ଦେବତାଭ୍ୟୋ ସ୍ୱାହା। ଓಂ ଦଶନି ଗୋପାଳଭ୍ୟୋ ସ୍ୱାହା, ଦଶନି ଗୋପାଳଭ୍ୟୋ ସ୍ୱାହା, ଦଶନି ଗୋପାଳଭ୍ୟୋ ସ୍ୱାହା। ସମସ୍ତ ରାଜାମାନେ ଉଠି ଉଠି ଏ ହୋମ କୁଣ୍ଡରେ ଘୃତ ବାଠିଆ ଆହୁତି ପ୍ରଦାନ କଲେ। ଅଗ୍ନି ହୋ ହୋଇ ଚାଲି ଚଳିଲା।
ଜଳିଲା ଜଳିଲା, ହୁତୁ ହୁତୁ ହେଇକି ଜଳିଲା।
ନା ନାଇଁ?
ହଁ।
ତେଣେ ବିଭିନ୍ନ ପ୍ରକାର ବାଦ୍ୟ ବାଜୁଛି, ନାନା ଗୀତ ବାଦ୍ୟରେ ଶଙ୍ଖ ଧ୍ୱନି, ହରିବୋଲ ହୁଳହୁଳି ମା ଦିଅ। ହରିବୋଲ ହୁଳହୁଳି କରତାଳି ଶୁଭୁଛି। ରାଜସୂୟ ଯଜ୍ଞରେ ମନ୍ତ୍ର ଧ୍ୱନିର ତାଳେ ତାଳେ ରାଜାମାନେ ଯଜ୍ଞ କୁଣ୍ଡରେ ଘୃତ ଆହୁତି ଦେଲେ। 9 ଦିନ ଚାଲି, 9 ଦିନ ଧରି ଚାଲିଲା ଏ ଯଜ୍ଞ। 9 ଦିନ ପରେ ନିଜେ ସବୁ ଭୋଜି ଭାତ ଖିଆ ପିଆ ସରିଲା, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ ଶୁଣିବାକୁ ଚାହୁଁଛି। ଏ ଯଜ୍ଞ ସମାପନ ହେଇଯାଇଛି, ଯଜ୍ଞ ସମାପନ ହେଇଛି।
ହେଇଛି ହେଇଛି।
ଭୋଜି ଭାତ ଖିଆ ପର୍ବ ମଧ୍ୟ ସରିଲା।
ହଁ।
ଏଇଠି ଗୋଟେ ନେଉଳ ଆଜ୍ଞା ଯାଇଥିଲା। ଇଏ ସରିଯାଇଛି ଯଜ୍ଞଟି।
ଆଚ୍ଛା।
ଗୋଟେ ନେଉଳ ଆଜ୍ଞା ଧୀରେ ଧୀରେ ପହଞ୍ଚିଲା।
ହଁ।
ଏ ଭାଇ ଶୁଣ।
ଶୁଣ ଶୁଣ।
ନେଉଳ ଜଣକ, ଏ ନେଉଳଟିଏ ପହଞ୍ଚିଲା। ଇଏ ନେଉଳଟି ଦିନେ ଗୋଟିଏ ଦରିଦ୍ର ବ୍ରାହ୍ମଣ, ଗୋଟିଏ ଦରିଦ୍ର ବ୍ରାହ୍ମଣ ଏବଂ ବ୍ରାହ୍ମଣୀ।
କଣ କଲା? ଆଚ୍ଛା।
ଏ ଦରିଦ୍ର ବ୍ରାହ୍ମଣ ବ୍ରାହ୍ମଣୀ ଘର ପାଖରେ ପହଞ୍ଚିଥିଲେ। ଇଏ ଯୋଉ ଖାଦ୍ୟ ବଣ୍ଟା ହେଇଥିଲା ଖାଇବା ପାଇଁ,
ଆଚ୍ଛା।
ଦୁଇଟି ସନ୍ତାନ ତାର ଖାଦ୍ୟଟି ବଢା ହେଇଛି ଖାଇବା ପାଇଁ।
ଆଚ୍ଛା।
ସେତିକି ବେଳେ ଜଣେ ଅତିଥି ପହଞ୍ଚିଲେ।
ପହଞ୍ଚିଲେ।
ଯେତେବେଳେ ଅତିଥି ଜଣକ ପହଞ୍ଚିଲେ, ସେମାନେ ସେ ଖାଦ୍ୟଟିକୁ ନିଜେ ନ ଖାଇ ଅତିଥିକୁ ଦେବା ପାଇଁ ଚିନ୍ତା କଲା।
ହଁ।
ଏ ମା ଶୁଣ, ଅତିଥିକୁ ଖାଦ୍ୟଟି ଖାଇବା ପାଇଁ ଦେଇଛି।
ଦେଇ।
ଏବଂ ଖାଇସାରିଲା ପରେ ଅତିଥି ଜଣକ ତୃପ୍ତି ଲାଭ କଲେ।
ହଁ।
ବିଶ୍ରାମ ନେଇକି ଅତିଥି ଜଣକ ଚାଲିଗଲେ।
ଚାଲିଗଲେ ଚାଲିଗଲେ।
ଯେଉଁ ଖଲିପତ୍ରରେ ତାକୁ ଖାଇବାକୁ ଦିଆଯାଇଥିଲା, ସେଇଠି ଟିକେ ଅଇଠା ଚରୁ ଅନ୍ନ ବାକି ରହିଥିଲା।
ଦିଆଯାଇଥିଲା, ହଁ, ଅଇଠା ଟିକେ ପଡ଼ିଥିଲା।
ଯୋଉଠି ପଡିଥିଲା, ଏ ଗୋଟିଏ ନେଉଳ ମା ସେ ଖଲି ପାଖକୁ ଗଲା।
ଗଲା ଗଲା।
ଯୋଉ ଚରୁ ଅନ୍ନ ଖାଦ୍ୟଟି ବଳକା ରହିଥିଲା, ଅତିଥି ଖାଇସାରିଲା ପରେ ଯେଉଁ ଅନ୍ନ ତକ ଥିଲା, ସେ ଅନ୍ନ ଟିକକୁ ନେଉଳ ଖାଇଲା ଜାଣ। ଯେତେବେଳେ ନେଉଳ ସେ ଅଇଠା ଅନ୍ନକୁ ଖାଇଛି, ଉଚ୍ଛିଷ୍ଟ ବଳକା ଅନ୍ନ ଖାଇଲା,
ଖାଇଛି। ଖାଇଲା। ହଁ।
ତା ଅଧା ଅଙ୍ଗ ହୋଇଗଲା ପୁଣି ଯେ ସୁନା ହୋ। ଏ ନେଉଳର ସେ ଅଧା ଶରୀରଟା ସୁନା ପାଲଟିଗଲା। ଯେତେବେଳେ ନେଉଳର ଶରୀରର ଅଧା ସୁନା ପାଲଟିଗଲା, ଆରେ ନେଉଳ ଭାବିଲା, ଅତିଥି ଖାଇଥିବା ପରେ ଉଚ୍ଛିଷ୍ଟ ଅନ୍ନ ଖାଇବାରୁ ମୋ ଦେହ ସର୍ବାଙ୍ଗର ଅଧା ଅଙ୍ଗ ସୁନା ପାଲଟିଗଲା।
ସୁନା ପାଲଟି।
ମୁଁ ଶୁଣୁଛି ଇନ୍ଦ୍ରପ୍ରସ୍ଥରେ ଧର୍ମରାଜା ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିଛନ୍ତି।
ହଁ। ହଁ।
ସେଠି ତ ଅନେକ ଦେବତା ଆସିଥିବେ, ଅନେକ ବ୍ରାହ୍ମଣ ଯାଇଥିବେ।
ହଁ। ହ୍ୟାଲୋ।
ବିଗତ ଡ୍ୟାନ୍ସରେ ମୁଗ୍ଧ ହୋଇ ଛେଳିଗୁଜୁଳି ସାହିର ମିତ୍ରଭାନୁ ନାୟକ ଦୁଇ ଜଣଙ୍କୁ 10 10 ଟଙ୍କା ପୁରସ୍କୃତ କରିଛନ୍ତି। ସାଦରେ ଗ୍ରହଣ କରିବେ ବୋଲି ମୋର ଆଶା।
କିଏ ଦେଲେ?
ମିତ୍ରଭାନୁ ନାୟକ।
ମିତ୍ରଭାନୁ ବାବୁ ଯାହା ହଉ କାଚବାଲିକୁ 10 ଟଙ୍କା ଦେଲେ।
ମାରିପାରିବେ ନା? ମତେ ଏଇଟା ଧରନ୍ତୁ, ମୁଁ ତ ସେମିତି କହିଛି।
ଏ ଦୀନବନ୍ଧୁ ବାବୁ ମାରୁ।
ଆଉ ମୁଁ ମାରିବି ମାନେ ଆହୁରି ବହୁତ ପୁରସ୍କାର ଅଛି। ସାର୍ ଉଠନ୍ତୁ, ଉଠନ୍ତୁ। ହଁ
କମେଡିଆନକୁ ଯାହା ମିତ୍ର ବାବୁ ଦେଇଛନ୍ତି।
ଦଉଛ। ଆଉ ବରଂ ଆଉ ପାଳେ ବାୟକ ମହାଶୟଙ୍କୁ 10 ଟଙ୍କା ପୁରସ୍କୃତ କରିଛନ୍ତି ମିତ୍ରଭାନୁ ନାୟକ।
ମିତ୍ରଭାନୁ ନାୟକ ବାୟକଙ୍କୁ 10 ଟଙ୍କା ଦେଇଛନ୍ତି।
ଆଚ୍ଛା।
ତାଙ୍କର ଚଲାପଥ କୁସୁମିତ କରନ୍ତୁ ଜଗଦୀଶ୍ୱର କୃଷ୍ଣ।
ଶୁଣ।
ମୋର ଆନନ୍ଦ ଏକ ବାର।
ହରି ହରି ବୋଲ।
ଗାୟକ ମହାଶୟଙ୍କୁ 20 ଟଙ୍କା ପୁରସ୍କୃତ କରିଛନ୍ତି ମିତ୍ରଭାନୁ ନାୟକ।
ମିତ୍ରଭାନୁ ବାବୁ ଗାୟକଙ୍କୁ 20 ଟଙ୍କା ଦେଇଛନ୍ତି। ତାହା ମଧ୍ୟ ଛେଳିଗୁଦିର ମିତ୍ରଭାନୁ ନାୟକ 20 ଟଙ୍କା ଦେଇଛନ୍ତି।
ତେଲୁଗୁର
ମୁଁ ସାଦରେ ଗ୍ରହଣ କରୁଛି। ଜଗଦୀଶ୍ୱର କୃଷ୍ଣ ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ଆନନ୍ଦ ଏକ ବାର।
ହରି ବୋଲ।
ସୁନା ଟାଙ୍ଗିରିର ବାଇଧର ନାୟକ ପାଳିଆ ମହାଶୟଙ୍କୁ 10 ଟଙ୍କା ପୁରସ୍କୃତ କରିଛନ୍ତି। 10 ଟଙ୍କା ପୁରସ୍କୃତ ବାୟକ ମହାଶୟ, ଏଇ ପାଳିଆ ମହାଶୟ।
ବାଇଧର ବାବୁ 10 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ତାଙ୍କର ଚଲାପଥ କୁସୁମିତ କରନ୍ତୁ ଜଗଦୀଶ୍ୱର କୃଷ୍ଣ। ମୋର ଆନନ୍ଦେ ଆଉ ଏକ ବାର।
ଆଉ ଏକ କଥା, ମାଗୁଣି ନାୟକ ସୁନା ଟାଙ୍ଗିରିର ଏଇ ପାଳିଆ ମହାଶୟଙ୍କୁ 10 ଟଙ୍କା ପୁରସ୍କୃତ।
ଯାହା ହଉ ମାଗୁଣି ବାବୁ ସହଯୋଗକୁ 10 ଟଙ୍କା ଦେଇଛନ୍ତି। ତାଙ୍କର ଚଲାପଥ କୁସୁମିତ କରନ୍ତୁ ଜଗଦୀଶ୍ୱର କୃଷ୍ଣ। ମୋର ଆନନ୍ଦେ ଆଉ ଏକ ବାର।
ହରି ହରି ବୋଲ।
ନାଇଁ ଯେ କିଛି ଯୋଉଠି ହେଲେ କରିଦେବା।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା, ଯେଉଁମାନେ ପ୍ରାଇଜ ଦେବା ପାଇଁ ଚାହୁଁଛନ୍ତି ଆପଣମାନେ ଆସିକରି ମାଇକ୍ରୋଫୋନରେ ଡିପୋଜିଟ୍ କରିଦିଅନ୍ତୁ, ଆପଣଙ୍କ ନାଁ ଏଣ୍ଟ୍ରି କରିଦିଅନ୍ତୁ ଏବଂ ସେମାନେ ତାଙ୍କର ନାଁ ଏଣ୍ଟ୍ରି କରିସାରିଲା ପରେ ଲାଷ୍ଟ ମୋମେଣ୍ଟରେ ତାଙ୍କର ନାଁ ଘୋଷଣା କରାଯିବ। ହଁ, ପାଲା ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଯଦି ଦେଖିବାର ଇଚ୍ଛା ଅଛି ଦେଖନ୍ତୁ, ନହେଲେ ତ ଘରକୁ ଫେରି ଯାଆନ୍ତୁ।
ନାଇଁ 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 ଦୀନବନ୍ଧୁ, ଆଉ ଇଏ ପାଲା ସମସ୍ତେ ଦେଖିବା ପାଇଁ ଆସିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ବିଷୟବସ୍ତୁ ଆରମ୍ଭ ହେବନି।
ହଉ, ସମସ୍ତେ ଭାଇଙ୍କର କଥା ଅନୁସାରେ ପରିଚାଳିତ ହୁଅନ୍ତୁ, କାର୍ଯ୍ୟକ୍ରମ ଚାଲୁ ରହୁ। ଇଏ ନେଉଳ ର କଥା ହେଲା କୋଉଠି? ନେଉଳଟି ଭାବିଲା ସିଏ ଅତିଥି ଖାଇଥିବା ଉଚ୍ଛିଷ୍ଟ ଅନ୍ନ ଖାଇବାରୁ ମୋ ଦେହଟା ଅଧା ସୁନା ପାଲଟିଗଲା। ରାଜସୂୟ ଯଜ୍ଞ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର। ସେଠି ତ ଭୋଜି ଭାତ ହେଇଥିବ, ଅନେକ ବ୍ୟକ୍ତି ଖାଇବା ପରେ, ଅନେକ ଧାର୍ମିକ ବ୍ୟକ୍ତି ଖାଇବା ପରେ ଇଏ ଖଲି ଚୋପଲି ଫିଙ୍ଗା ହବ। ଇଏ ସେଇଟାକୁ ମୁଁ ଯିବି ଆଉ ବାକି ତକ ଖାଇଲେ ମୋ ଦେହଟା ପୁରା ସୁନା ପାଲଟି ଯିବ। ଏଇ କଥା ଭାବି ସେ ନେଉଳଟି ସେଦିନ ପହଞ୍ଚିଛି ରାଜସୂୟ ଯଜ୍ଞ ପାଖରେ। ଭାବିଲା ନାଇଁ ନାଇଁ ନାଇଁ, ଏ ଉଚ୍ଛିଷ୍ଟ କାହିଁକି ଖାଇବି? ରାଜସୂୟ ଯଜ୍ଞରେ ଯୋଉ ହୋମ କୁଣ୍ଡ ହେଇଛି, ହୋମ ତ ସରିଗଲାଣି, ଭସ୍ମ ତକ ରହିଛି, ମୁଁ ସେ ଭସ୍ମରେ ଗୁଡେଇ ତୁଡେଇ ହେବି। ମୁଁ ସେ ନେଉଳ ଭାବିଲା ମୋ ରାଜସୂୟ ଯଜ୍ଞର ପାଉଁଶ ଯୋଉ ହୋମକୁଣ୍ଡର ପାଉଁଶରେ ଗଡ଼େଇ ହେବି, ଯେଉଁ ଧର୍ମ ଥିବ ବାକି ତକ ଶରୀର ମୋର ସୁନା ପାଲଟି ଯିବ। ହେଲା, ବାକି ତକ ମୋର ସୁନା ପାଲଟି ଯିବ। ଏଇ କଥା ଭାବି ଦେଇ ନେଉଳଟି ସେ ଯଜ୍ଞ ତଳରେ ଯାଇ ଗୁଡେଇ ପୁଡାଇ ହେଲା।
ହଁ।
ସାରେ, ଆପଣଙ୍କୁ ଚା ଦେଲି। ହଁ, ଆପଣ ଚା ବିଷୟରେ କିଛି ଜାଣିଛନ୍ତି ନା ନାଇଁ?
ଚା ବିଷୟରେ?
ହଁ।
ଚା ବିଷୟରେ କଣ? ଚା ତ ଦେଲି, ଚା ପିଇବି ଆଉ
ଆଜ୍ଞା, ଚା କେତେ ପ୍ରକାର ଆପଣ କହିପାରିବେ? ଚାଟା ଫଟକିନା ଧରି ପକେଇଲେ କାହିଁକି?
ପିଇବେ କାହିଁକି?
ଗାଡି ଶୁଣିକି ଧରିବା ଦରକାର ନା ଆଉ।
ବନ୍ଧୁକୁ ଦଉଥିଲି, ଆପଣ ଧରି ପକେଇଲେ କାହିଁକି? ତାକୁ ମୁଁ ପଚାରିଥାନ୍ତି।
ଚା କେତେ ପ୍ରକାର?
କି ଆଶ୍ଚର୍ଯ୍ୟ କଥା! ଚା ଗୋଟେ ନାଲି ଚା, ଆଉ ଗୋଟେ କ୍ଷୀର ବା ଅମୁଲ ଚା। ଆଉ
ହଁ, ନାଲି ଚା, କ୍ଷୀର ଚା ଆଜ୍ଞା। ଚା ହେଲା ସାତ ପ୍ରକାର ଚା ଆଜ୍ଞା।
ଓହୋ, ତମର
ସାତ ପ୍ରକାର ଚା କଣ କଣ?
ହଁ। ଆଜ୍ଞା, ସାତ ପ୍ରକାର ଚା ହେଲା ଆଜ୍ଞା। ଧଳା ଚା ହେଲା ଏକ, ଅମୁଲ ଚା।
ଅମୁଲ ଚା ହଉଛି ଏକ।
ହଁ, ନାଲି ଚା।
ନାଲି ଚା ଯୋଉଥିରେ କ୍ଷୀର ଅମୁଲ ପଡିଲା।
ହଁ, ଦୁଇ ଆଜ୍ଞା ବାଲି ଚା।
ବାଲି ଚା କଣ?
ଆଜ୍ଞା, ବାଲି ଚା ଆଜ୍ଞା, ଟ୍ରାକ୍ଟର ଯୋଉମାନେ ପିଅନ୍ତି ଆଜ୍ଞା, କୁଲି ଲେବର ଆଜ୍ଞା।
ଓ, ସେଇଟା ହଉଛି ବେଲଚା।
ବାଲି ଚା ନୁହଁ, ବେଲଚା।
ହଁ, ସେଇ ବେଲଚା ସାର୍।
ବାଲି ଉଠଉଛନ୍ତି।
ହଁ, ତାପରେ ହେଲା ଆଜ୍ଞା ଫୁଲ ଚା।
କଣ ଫୁଲ ଚା?
ଫୁଲ ଚା।
ହଁ, ଫୁଲ ଚା ସାର୍।
ଫୁଲ ଚା କାହିଁ ଆମେ ଜାଣିନୁ।
ହଁ, ଫୁଲ ଚା କଣ ଜାଣିନାହାନ୍ତି ସାର୍? ବଗିଚାରେ ଆଜ୍ଞା କେତେ ଫୁଲ ଫୁଟୁଛି ବଗିଚା।
ଓ, ସେଇଟା ବଗିଚା ଆଜ୍ଞା, ବଗିଚା।
ହଁ ଆଜ୍ଞା, ପୁଣି ରାତି ଚା।
ତାହେଲେ ରାତି ଚା ଗୋଟେ କଣ?
ରାତି ଚା।
ରାତି ଚା ଆଜ୍ଞା, ଦିନରେ ସେ ବାହାରେନି, ରାତିରେ ବାହାରେ ଆଜ୍ଞା ପେଚା
ଓହୋ, ଆଚ୍ଛା ଆଚ୍ଛା, ଠିକ ଠିକ।
ଏତେ ପ୍ରକାର କଥା ଅଛି।
ଆଜ୍ଞା।
ଆଉ
ଏଟା ରାତିରେ ବାହାରେ ପେଚା ନା ଦିନରେ ବାହାରେ?
ହଁ। ହଁ, ଆଉ ଗୋଟେ ସାର୍ ଚା ହେଲା ବସା ଚା।
ଲୁଚି ଥାଏ ଦିନରେ। ବସା ଚା
ହଁ, ବସା ଚା ଟା ହେଲା ଆଜ୍ଞା, ସମସ୍ତେ ବସିଛନ୍ତି, ପିଚାରେ ବସିଛନ୍ତି।
କଣ? ବସା ଚା
ଓହୋ, ପିଚା ପିଚା।
ଅଛି ସଇଲା ନା
ଅଛି, ଆଉ ଗୋଟେ ଅଛି ସାର୍।
ଆଉ ଗୋଟେ ଅଛି?
ଆଚ୍ଛା।
ଆଉ ଗୋଟେ ଆମ କେଉଁଝରରେ ମିଳେନି ସାର୍, ଆନନ୍ଦପୁରରେ ବି ମିଳେନି, ରେଲୱେ ଷ୍ଟେସନ ନହେଲେ କଟକ ଭୁବନେଶ୍ୱରରେ ମିଳେ ଆଜ୍ଞା।
ହଁ।
ସେଇଟା କଣ?
ଆଜ୍ଞା, ସେଇଟା ହେଲା ମାଇଚା।
ଓହୋ,
ଓ କଟିଂ ଦେଖ ମାଇଚାର।
ମାଇଚା ମାଇଚା, ଏମିତି ହେଲା ତୁମର ସାତ ପ୍ରକାର ଚା।
ହଁ, ମାଇଚା। ସାତ ପ୍ରକାର ଚା ଆଜ୍ଞା।
ଯଜ୍ଞ ସରିଯାଇଛି।
ଆଚ୍ଛା।
ହଁ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଧ୍ୟାନ କରୁଛନ୍ତି। ନେଉଳ ଗୁଡେଇ ତୁଡେଇ ହେଲା, ତାର ଅଧା ଅଙ୍ଗ ଆଉ ସୁନା ପାଲଟିଲା ନାହିଁ।
ହଁ, ନା, କଣ?
ଭାବିଲା ଅତିଥି ଯେଉଁ ଖାଇଥିଲେ ଉଚ୍ଚିଷ୍ଟ ବଳକା ଅନ୍ନରେ ଯେତିକି ଧର୍ମ, ଏ ଯଜ୍ଞରେ
ହଁ ହଁ
ହଁ,
ରାଜସୂୟ ଯଜ୍ଞରେ ଯୋଉ ହୋମ ଆହୁତି ହେଲା, ଇଏ ପାଉଁଶ ନିଆଁରେ ସେ ପାଉଁଶର ମଧ୍ୟ ସେତିକି ଧର୍ମ ମିଳିଲା ନାହିଁ।
ହଁ ହଁ
ତେବେ ଯାହା ହଉ ନା କାହିଁକି, ସମସ୍ତେ ରାଜସୂୟ ଯଜ୍ଞ ତେଣୁ ଏଇଠି ଆମକୁ ଗୋଟିଏ ଶିକ୍ଷା ମିଳୁଛି ଯେ ଅତିଥି ଯସ୍ୟ ଭଗ୍ନାଶ
ହଁ
ହଁ,
ଗୃହାତ୍ ପ୍ରତି ନିବର୍ତ୍ତତେ ପରତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୁଣ୍ୟବାଦାୟ ଗଚ୍ଛତି।
ହଁ, ହଁ,
ହଁ
ଅତିଥି କିଏ ନା ତିଥି ବାର ଜଣାଉ ବା ନ ଜଣାଉ,
କିଏ?
ହଁ,
ଯିଏ ଗୃହରେ ଆସି ପହଞ୍ଚିଲା ସେ ହେଲା ଅତିଥି।
ଅତିଥି।
ଚିହ୍ନା ହଉ ବା ଅଚିହ୍ନା ହଉ, ତାକୁ ଆମେ ଅତିଥି ସତ୍କାର କରିବା ବିଧେୟ।
ହଁ,
ଗୃହୀ ଗାର୍ହସ୍ଥ ଆଶ୍ରମରେ ଗୃହିଣୀର ପ୍ରଥମ କର୍ତ୍ତବ୍ୟ ଅତିଥିଙ୍କ ମନ ପ୍ରାଣ ଢାଳି ସେବା କରିବା।
ହଁ, ହଁ,
ହଁ ହଁ,
ଏଥିରେ ଅତିଥି ହଉଛନ୍ତି ସ୍ୱୟଂ ନାରାୟଣ ନା ନାଇଁ?
ନାରାୟଣ ଆଜ୍ଞା।
ତେଣୁ ଆପଣମାନେ ସମସ୍ତେ କେତେବେଳେ ହେଲେ ଅତିଥି ମନରେ ନିରାଶ ଦେବେ ନାହିଁ।
ନା,
ନା,
ତେଣୁ ରାଜସୂୟ ଯଜ୍ଞତା ସରିଯାଇଛି, ସମସ୍ତେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରଭୁଙ୍କ ନାମ ଉଚ୍ଚାରଣ କରି ସମସ୍ତେ ଫେରୁଛନ୍ତି।
ହଁ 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 ହଁ।
ହୋ ହୋ,
ନାଚି ଉଠେ ତୁମ କାମନୀୟ ମୂରତି।
ଆହା, କଣ୍ଠଦାନ କରିଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଭିକାରୀ ବଳଙ୍କ ନାତି ଦରିଦ୍ର ବଳ।
ପ୍ରଭୁ ହେ ପ୍ରଭୁ ମନ୍ଦିର ଘଣ୍ଟ ଆଳତି ସଞ୍ଜ ନଇଲେ
ହୋ ହୋ।
ବାଜି ଉଠେ ତୁମ, ସଞ୍ଜ ନଇଲେ ବାଜି ଉଠେ ତୁମ ମନ୍ଦିରେ ଘଣ୍ଟ ଆଳତି, ଏ ମନ୍ଦିର ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ, ଏ ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ଆଳତି, ଆରତି ଦେଇଛି ତୁମକୁ ପ୍ରଭୁ,
ଅରପି ଦେଇছে ତୁମକୁ ପ୍ରଭୁ ହେ।
ଆରତି ଦେଇଛି ତୁମକୁ ପ୍ରଭୁ।
ଅରପି ଦେଇଛି ତୁମକୁ ପ୍ରଭୁ ହେ। ମଣିମୟ ମୁକ୍ତାମାଳ, ମଣିମୟ ମୁକ୍ତାମାଳ, ମଣିମୟ ମୁକ୍ତାମାଳ।
ଆଉ ତୁମେ ତ ଖାଇଛ ସରାଗେ ପ୍ରଭୁ,
ତୁମେ ତ ଖାଇଛ ସରାଗେ ପ୍ରଭୁ।
ତୁମେ ତ ଖାଇଛ ସରାଗେ ପ୍ରଭୁ,
ତୁମେ ତ ଖାଇଛ ସରାଗେ ପ୍ରଭୁ।
ସବାରି
ଅଇଠା ସବରି ଅଇଠା ଫଳ ପ୍ରଭୁ, ସବରି ଅଇଠା ଫଳ ପ୍ରଭୁ, ସବରି ଅଇଠା ଫଳ।
ଆଉ କେତେ କମାଇବ
ଆଉ କେତେ କମାଇବ ହେ ନୀଳ ମାଧବ?
ଆଉ କେତେ କମାଇବ
ଆଉ କେତେ କମାଇବ ହେ ନୀଳ ମାଧବ?
ପଥର କରିଏ
ମନ୍ଦିରେ ଘଣ୍ଟ ଆରତି ପ୍ରଭୁ, ମନ୍ଦିରେ ଘଣ୍ଟ ଆରତି।
ଆଉ ସଞ୍ଜ ବାଜି ଉଠେ ତୁମା,
ସଞ୍ଜ ନଇଲେ ବାଜି ଉଠେ ତୁମ।
ସଞ୍ଜ ନଇଲେ ବାଜି ଉଠେ ତୁମା,
ସଞ୍ଜ ନଇଲେ ବାଜି ଉଠେ ତୁମ।
ମନ୍ଦିରେ ଘଣ୍ଟ
ମନ୍ଦିରେ ଘଣ୍ଟ ଆରତି ପ୍ରଭୁ, ମନ୍ଦିରେ ଘଣ୍ଟ ଆରତି।
ପୂଜକ ପୂଜାଇ ତୁମକୁ ପ୍ରଭୁ,
ପୂଜକ ପୂଜାଇ ତୁମକୁ ପ୍ରଭୁ ହେ।
ପୂଜକ ପୂଜାଇ ତୁମକୁ ପ୍ରଭୁ,
ପୂଜକ ପୂଜାଇ ତୁମକୁ ପ୍ରଭୁ ହେ।
ମଣିମୟ
ମଣିମୟ ଆସନରେ, ମଣିମୟ ଆସନରେ।
ପୂଜିବି ତୁମକୁ ପ୍ରଭୁ,
କି ଦେଇ ପୂଜିବି ତୁମକୁ ପ୍ରଭୁ ହେ।
ପୂଜିବି ତୁମକୁ ପ୍ରଭୁ,
କି ଦେଇ ପୂଜିବି ତୁମକୁ ପ୍ରଭୁ ହେ।
ଆଖିର
ଆଖିର ଲୁହ ଧାରେ, ଆଖିର ଲୁହ ଧାରେ।
ଆଉ କେତେ ପରଖିବ ହରିର ମାଧବ,
ଆଉ କେତେ ପରଖିବ ହେ ନୀଳ ମାଧବ?
କେତେ ପରଖିବ ହରିର ମାଧବ,
ଆଉ କେତେ ପରଖିବ ହେ ନୀଳ ମାଧବ?
ପଥର କରିଏ
ମନ୍ଦିରେ ଘଣ୍ଟ ଆରତି ପ୍ରଭୁ, ମନ୍ଦିରେ ଘଣ୍ଟ ଆରତି।
ସଞ୍ଜ ନଇଲେ ବାଜି ଉଠେ ତୁମା,
ସଞ୍ଜ ନଇଲେ ବାଜି ଉଠେ ତୁମ।
ସଞ୍ଜ ନଇଲେ ବାଜି ଉଠେ ତୁମା,
ସଞ୍ଜ ନଇଲେ ବାଜି ଉଠେ ତୁମ।
ମନ୍ଦିର ଘଣ୍ଟ
ଘଣ୍ଟ ଆରତି ଏ ପ୍ରଭୁ ମନ୍ଦିରେ ଘଣ୍ଟ ଆରତି।
ଆଉ ଧୀର ବର ସୌଦାଗର କହନ୍ତୁ ଶ୍ରବଣ।
ମନ୍ଦିରେ ଘଣ୍ଟ ଆରତି,
ଏ ରାଜସ୍ୱ ଯଜ୍ଞ ହେଲା ସମାପନ।
ମନ୍ଦିରେ ଘଣ୍ଟ ଆରତି,
ବାସୁକୀ ରାଜା ଧୀରେ ଧୀରେ କରୁଛି ପ୍ରତ୍ୟାବର୍ତ୍ତନ।
ମନ୍ଦିରେ ଘଣ୍ଟ ଆରତି।
ଯିବା ସମୟ ଭାବୁଛନ୍ତି ବାସୁକୀ ରାଜା।
ମନ୍ଦିରେ ଘଣ୍ଟ ଆରତି।
ସମସ୍ତ ରାଜା ପ୍ରତ୍ୟାବର୍ତ୍ତନ କଲେ, ବାସୁକୀ ରାଜା ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଫେରୁଛନ୍ତି ଯଜ୍ଞସ୍ଥଳରୁ।
ବେଶ। ହଁ ହଁ। ବେଶ।
ଆଚ୍ଛା।
ଫେରିବା ବାଟରେ ମନ ମଧ୍ୟରେ ଚିନ୍ତା କଲେ, ଆରେ ତୃତୀୟ ପାଣ୍ଡବ ଅର୍ଜୁନ 9 ଦିନ ଧରି ଏ ପୃଥିବୀକୁ ସହ୍ୟ କରିଛନ୍ତି ନିଜ ଭାନୁ
ହଁ ହଁ। ହଁ, ମତେ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କୁ କିଛି ସାହାଯ୍ୟ।
ମୋ ଯଜ୍ଞକୁ ଆସିବା ପାଇଁ ସିଏ ସାହାଯ୍ୟ କଲେ।
ବେଶ ବେଶ।
ସିଏ ଯଦି ପୃଥିବୀକୁ ମୁଣ୍ଡେଇ ନଥାନ୍ତା,
ହଁ।
ଯଜ୍ଞକୁ ଆସି ପାରିନଥାନ୍ତେ।
ନା।
ତେଣୁକରି ଯିଏ ମତେ ଏତେ ବଡ ଉପକାର କଲା,
କଣ?
କଲା କଲା।
ହଁ, ମୁଁ ତାକୁ ଦକ୍ଷିଣା କିଛି
ତାକୁ କିଛି ପୁରସ୍କାର ଦେବା ଉଚିତ,
ହଁ।
ହଁ ହଁ,
କିଛି ଦେବା ଉଚିତ।
ଦବା ଦରକାର।
ହଁ।
ମୁଁ କଣ ଦେବି?
କଣ?
କଣ ଦେବି?
ଏଇ କଥା ଭାବି ଭାବି ଚାଲିଛନ୍ତି। ବାସୁକୀ ରାଜା ଭାବିଲେ ଗୋଚାରଣ କାବ୍ୟରୁ ଗୋଟିଏ ପଦ।
କଣ? ହଁ ହଁ।
ଆଚ୍ଛା, କଣ?
କଣ ଭାବିଲା? ଆରେ ନିଚ ଜନେ ଲାଞ୍ଚ ବିପ୍ରରେ ଦାନ, ନିଚ ଜନେ ଲାଞ୍ଚ ବିପ୍ରରେ ଦାନ, ମହତେ ବିହିତ ଉପଢୌକନ। ଯଦି ନୀଚ ଲୋକଟିଏ ହେଇଥିବ, ତାକୁ କିଛି ଟଙ୍କା ସୁନା ରୂପା ଦେଲେ, କିଛି ଆର୍ଥିକ ସହାୟତା ଦେଲେ ସେ ଖୁସି ହେଇଯିବ।
ହଁ, ଦେଲେ। ଦେଲେ ଦେଲେ। ହଁ ହଁ, ସେଟା ଚଳିପାରିବ।
ଯଦି ବ୍ରାହ୍ମଣ ଜାତି ହେଇଥିବ, ବ୍ରାହ୍ମଣକୁ କିଛି ଦକ୍ଷିଣା ଦେଲେ, କିଛି ଗାଈ, କିଛି ସ୍ୱର୍ଣ୍ଣ ଦାନ ଦେଲେ, କିଛି ଭୂମି ଦାନ ଦେଲେ,
ହଁ ହଁ, ହଁ, ଦେଲେ
ହଁ ହଁ।
କିଛି ବସ୍ତ୍ର ଦାନ ଦେଲେ ସେ ଖୁସି ହେଇଯିବ।
ଭକ୍ତ ପବିତ୍ର ହବ। ହଁ ହଁ ହଁ,
କିନ୍ତୁ ଏ ତୃତୀୟ ପାଣ୍ଡବ ଅର୍ଜୁନ
କହିଲେ ବାର
ହଁ ହଁ।
ସିଏ ତ ଦରିଦ୍ର ପରିବାରର ନୁହନ୍ତି।
ନା ନା।
ଯିଏ ରାଜସ୍ୱ ଯଜ୍ଞ କଲେ ତାଙ୍କ ପାଖରେ ଧନ ସମ୍ପତ୍ତି ଠୁଳ ହେଇକି ଅଛି, କିଛି ବାଣ୍ଟିଲେ ପୁଣ୍ୟ କଲେ।
ଏ। ହଁ ହଁ। ହଁ ହଁ।
ଆଚ୍ଛା,
ସେ ତ ଦରିଦ୍ର ନୁହନ୍ତି, ତାଙ୍କୁ ଧନ ଦେଇକି ଖୁସି କରିପାରିବେ ନାହିଁ।
ନା ନା।
ନା।
ସେ ତ ବ୍ରାହ୍ମଣ ଜାତିର ନୁହନ୍ତି, ସେ ହଉଛନ୍ତି କ୍ଷତ୍ରିୟ ପରିବାର।
ନା, କ୍ଷତ୍ରିୟ ପରିବାର।
ବେଶ।
ତେଣୁ ତାଙ୍କୁ କିଛି ଦାନ ଦକ୍ଷିଣା ଦେଇ ମୁଁ ତୁଷ୍ଟ କରିପାରିବି ନାହିଁ।
ନା ନା। ଆଜ୍ଞା।
ଆଉ ମହତେ ବିହିତ ଉପଢୌକନ, ଯିଏ ମହତ ବ୍ୟକ୍ତି,
ବେଶ ବେଶ। ହଁ ହଁ।
ଆଜ୍ଞା।
ମହତ ବ୍ୟକ୍ତିଙ୍କୁ କିଛି ମହତ ଦାନ ଦେବା ଆବଶ୍ୟକ।
ବେଶ। ହଁ। ଭଲ ଲୋକକୁ ଭଲ ପୁରସ୍କାର ଆଉ।
ଏଇ କଥା ଭାବି ସେ ପହଞ୍ଚିଲେ ନାଗପୁରୀ।
ହଁ ହଁ। ବେଶ।
ମନସ୍ଥ କଲେ, ଯେଉଁ ଅର୍ଜୁନ ମତେ 9 ଦିନ ପାଇଁ ପୃଥିବୀକୁ ମୁଣ୍ଡେଇ ଧରିଲା,
କଣ କଲେ? ହଁ, ସାହାଯ୍ୟ କଲେ।
ହଁ,
ଯୋଉଥିପାଇଁ ମୁଁ ରାଜସ୍ୱ ଯଜ୍ଞରେ ଯୋଗ ଦେଲି,
ବେଶ ବେଶ।
ମୁଁ ତାକୁ ଉଚିତ ପୁରସ୍କାର ଦେବି।
ଦେବି ଦେବି
ହଁ ହଁ।
ରାଜା ଭାବିଲେ,
କଣ?
ଭାବିଲି।
ମୋ ଝିଅ ସନ୍ଧ୍ୟାବେଳକୁ ମୁଁ ଅର୍ଜୁନ ହାତରେ ଟେକି ଦେବି,
ବେଶ। ହଁ ହଁ, ଟେକିଦେବି ଆଉ।
ମୁଁ ମୋ ନାଗ ଝିଅକୁ ମୁଁ ଅର୍ଜୁନକୁ ସମର୍ପଣ କରିବି।
ହଁ ହଁ। ବେଶ।
କରିବି କରିବି।
ଜୀବନ ବ୍ୟାପୀ ଯାକ
ହଁ ହଁ।
ହଁ।
ମୋ ଝିଅ ଅର୍ଜୁନର ସେବା ସତ୍କାର କରିବ।
ବେଶ।
ଋଣ ସୁଝିବା ପାଇଁ,
ହଁ ହଁ।
ଆଚ୍ଛା,
ଅର୍ଜୁନର କର୍ତ୍ତବ୍ୟର ଋଣ ସୁଝିବା ପାଇଁ
କରିବି।
ବେଶ।
ନାଗରାଜା ଏଇ ମନସ୍ଥ କଲେ।
ହଁ ହଁ,
ହଁ ହଁ।
କଣ କଲେ?
କଣ?
କଣ କରେ?
ସମର୍ପଣ କଲେ କନ୍ୟାକୁ କନ୍ୟା
ପାଠ
ନାଗମାଳି ପାଠ ତାହେଲେ ଜାଣିବା
କାଟିଲେ ଯେ ଆଜ୍ଞା, ସେ
ତାଙ୍କ ଦମ କେତେ।
ବୁଢେଇ ଗଲେଣି, ଆଉ କେତେ ଟାଣି ହେବେ ଆଜ୍ଞା।
ନିଜ କନ୍ୟାକୁ ସମର୍ପଣ କଲେ ନାଗବାଳି।
ହଉ।
ସେଦିନ ଅର୍ଜୁନଙ୍କ ଗଳାରେ ବରଣମାଳା ଲମ୍ବେଇ ଦେଲା
ଗୋଡ଼ ତଳେ ପଡ଼ିବ।
ନା ନାଇଁ? ଆଉ ଅର୍ଜୁନ ସେଦିନ ନାଗବାଳି ଗଳାରେ ମାଳାଟିଏ ଲମ୍ବେଇ ଦେଲା।
ହଁ,
ମୂର୍ଖ, ତୋ କନ୍ୟାକୁ ତୁ ବରଣମାଳା ଦେଲା।
ଆଜ୍ଞା, ସିଏ ମତେ ଦଣ୍ଡବତ ହେଲା, ମୁଁ ବି ତାକୁ ଦଣ୍ଡବତ ହେଲି। ଆଉ
ତା ଗୋଡ଼ ତଳେ ପଡ଼ିଯା।
ଦେଖ, ପିଲାର ସଉକ ଦେଖ। ଏଇଟା ନଙ୍ଗୁରାଟା
ଦେଖ ଦେଖ ଦେଖ, ଏଇଟା ଭାରି ସୁନ୍ଦର ଲୁଙ୍ଗୁରା ତାକୁ।
ସିଆଡକୁ ମୁଁ ଆଉ ଯାଉନି, ଗୋଳମାଳ କରନି।
ହଁ।
ଇଏ ବରଣମାଳା ପରସ୍ପରକୁ ଦିଆଦି ହେଲେ,
ଆଜ୍ଞା।
ବିବାହ ଚାଲିଲା। ଦଶ ଦିଗପାଳକୁ ସାକ୍ଷୀ ରଖି ଇଏ ବିବାହ କର୍ମ ହେଲା।
ହୁଁ। ହଁ।
ଆପଣମାନେ ଜାଣିଛନ୍ତି ଯେ ବିବାହ କଥା ଉପୁଜିଲେ ଗୋଟିଏ ପ୍ରସଙ୍ଗ ଉଠେ ଯେ କନ୍ୟା ବରେତ ରୂପಂ ମାତା ପିତଂ ବିତଶ୍ରୁତଂ ବାନ୍ଧବା କୁଳମିଛନ୍ତି ମିଷ୍ଟାନ୍ନ ମିତରାଜନା।
କଣ? ହଁ।
ଇଏ ଝିଅ ଯିଏ ସିଏ ବରର ରୂପକୁ ପସନ୍ଦ କରେ। ଯିଏ ଝିଅର ମା ସିଏ ଜୁଆଇର ଧନ ସମ୍ପତ୍ତି କେତେ ଅଛି ଚିନ୍ତା କରେ।
ହୁଁ।
ଯିଏ ଝିଅର ବାପା ସିଏ ଜୁଆଇର ଗୁଣ ସମ୍ପର୍କରେ ଚିନ୍ତା କରେ। ଭଲ ଗୁଣବାନ ପୁରୁଷ ଯୁବକ ଦେଖି ଝିଅକୁ ବିବାହ କରିବାକୁ ମନସ୍ଥ କରେ।
ହଁ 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 ହଁ
ଯିଏ ନିଜର ବନ୍ଧୁବାନ୍ଧବ, ମାମୁଁ ଘର ଲୋକ, ପିଉସୀ ଘର, ମଉସା ଘର ଲୋକ, ଏମାନେ ସମସ୍ତେ କୂଳ ଖୋଜନ୍ତି ବା ଭଲ ଗୋତ୍ର ଖୋଜନ୍ତି।
ହଁ ହଁ
ଆଉ ଯିଏ ସାଇ ପଡୋଶୀ, ଗ୍ରାମବାସୀ, ପଡୋଶୀବାସୀ, ମିତ୍ର ଜନମାନେ, ଏମାନେ ଆଜ୍ଞା ଭଲ ଭୋଜି କଥା ଚିନ୍ତା କରନ୍ତି।
ହଁ ହଁ ହଁ, ହବ ତ କଣ କିଛି ଆୟୋଜନ ହେଇଛି? ମଟନ ଫଟନ ହେଇଛି
ଏଇ କ୍ରମରେ ସେଦିନ ଆଜ୍ଞା କଥା ହେଲା କଣ, ଯେ ଅର୍ଜୁନ ତ ଭାବୁଥିଲା ନାଗବାଳୀକୁ ବିବାହ କରିବା ପାଇଁ, ଆଉ ନାଗବାଳୀ ଭାବୁଥିଲା ଅର୍ଜୁନଙ୍କୁ ସବୁଦିନ ସେବା କରିବା ପାଇଁ।
ହଁ ହଁ।
ଭାଗବତରେ ସୁନ୍ଦର ଭାବରେ ପଦଟି ମୀମାଂସା ହେଲା।
ହଁ।
ଏ ମନ ଭାବୁଥାଏ ଏ ମନଟା ଆଜ୍ଞା ଯାହା ଭାବୁଥିବ ସମୟ ହେଲେ ନିଶ୍ଚିତ ଭାବେ ତାହା ପ୍ରାପ୍ତ ହବ।
ପ୍ରାପ୍ତ ହବ।
ଏମାନେ ଭାବୁଥିଲେ ପରସ୍ପରକୁ ପାଇବାକୁ ଆଶା କରୁଥିଲେ, ୟାଙ୍କ ମନ ଜାଣିକି ତାଙ୍କ ବାପା ଏମାନଙ୍କର ବିବାହ କରାଇଦେଲେ, ନାଗରାଜା ଭିତରେ ବିବାହ କରାଇଦେଲା। ଇନ୍ଦ୍ରମତୀ କାବ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର। ଏ ବିବିଧ ଦେଶୀୟ ବିବିଧ
ବିବିଧ
ଜନ କୋଳାହଳ ସହିତ ହେବ ସାମଲ ବାବୁଙ୍କର ଏମିତି ଛୁଙ୍କ, ଦି ଦିନ ପାଲା ଦେଖିଲେଣି, ଗୋଟେ ଛୁଙ୍କ ଏମିତି ଅଛି? ନାଇଁ ନାଇଁ।
ତାଙ୍କ ଛୁଙ୍କ ବହୁତ ଆରାମ ଆଜ୍ଞା।
ଆଜ୍ଞା, ଫୁଟଣ ଟିକେ ଭଲିକି ପକେଇଥିଲେ ସିନା ଛୁଙ୍କଟା ହବ।
କାଠି ବାବୁ ବିବିଧ ଦଶର ବାଦ୍ୟ ବାଜିଲା, ବାଜିଲା ସାହାନାଇ, ବାଜିଲା ସାତ ଶଙ୍ଖ,
ହେଲା କଣ ସାର୍?
ବାଜିଲା ଢୋଲ ଚମକ।
ହୁଳହୁଳି ଶୁଭିଲା, ହରିବୋଲ କରତାଳି ଶୁଭିଲା। ପରମା ସୁନ୍ଦରୀ ନାଗବାଳୀ ଅର୍ଜୁନ ଗଳାରେ ମାଳା ଲମ୍ବାଇଲା। ଆଜି ବାଜିଲା ବାଜଣା ହୋ, ବାଜିଲା ବାଜଣା।
ବାଜିଲା ବାଜଣା ବାଜିଲା ବାଜଣା।
ଗଳେ ଲମ୍ବାଇଲା ମାଳା।
ବାଜିଲା।
ମାଳା ଲମ୍ବାଇ ଦେଇଛି ସାଞ୍ଜବାଡ଼ି ପାର୍ଥ ଗଳାରେ। ପାର୍ଥ ନାଗବାଡ଼ି ମାଳାରେ ଗଳାରେ ମାଳା ଲମ୍ବାଇ ଦେଲା। ସବୁ ପୁର ନର ମାରିବାରେ ହରିବୋଲ ହୁଳହୁଳି ଦିଅ। କରତାଳି ଶୁଭିଲା, ଶଙ୍ଖ ସାତ ନାରୀ ସାତ ଶଙ୍ଖ। ନାଗପୁରୀରେ ବିବାହ ଉତ୍ସବଟା ଲାଗିଲା, ଗୀତ ନାଚ ଚାଲିଲା।
ଲାଗିଲା ଲାଗିଲା। ହଁ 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 ହଁ।
ବିଦାୟ ଯାତ୍ରାଟା ଲଗା ଗୋଟେ ଗୀତ ନାଚ ହଉଛି।
ହଁ, ବିଦାୟ ରଜନୀ ଆଉ ଦେଖା ହବ କି ନାହିଁ?
ବେଶୀ ବେଶୀ ଭାବିବୁନି ମତେ ରେ, ମତେ ରେ।
କାହିଁକି?
ଏ ହେ ହେ ହେ।
ବେଶୀ ବେଶୀ ଭଲ ପାଏ ତତେ ରେ, ତତେ ରେ।
ଓହୋ, ହଁ, ସ୍ୱପ୍ନ ଦେଖୁଛି ରାତିରେ।
ଆଲସ ନାହିଁ ନା ମେନ୍ଦିନି ଯାଏ ନା,
ଓହୋ,
ଯେଉଁଦିନ ଦେଖିଛି ତତେ ଭୁଲି ପାରେ ନା।
ହଁ, କୋଉଠି ଭୁଲିବି ମୁଁ ତ ମକର ଯାତ୍ରାରେ ଦେଖିଥିଲି ବାଲାଟିପିଡ଼ାରେ।
କାହାର
ଆଉ
ତତେ ଚାହିଁନି ନା କହିବ କିଛି ଯାଏ ନା, କିଛି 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 ହଉଛି
ହଁ ହଁ
ଭାରି ମଜା ଲାଗୁଛି।
ହଁ,
କିଛି